ଜୀବନେ ଆସି ତୁହି ମୋ ଜୀବନ ଗଲୁ ହେଇ, ପାରିବେନି କେବେ କେହି ଅଲଗା କରି।
ମୁଁ ନିଶ୍ୱାସ ନିଏରେ ତତେ ପଚାରି।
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 Wow, looking so beautiful today.
ମୁଁ ସିଙ୍ଗଲ ଅଛି ସାର୍। କ'ଣ ଭାବୁଛନ୍ତି ମୋ ବିଷୟରେ?
Very smart, huh? I will think about it.
ଯଦି ତୁ ଭାବୁଛୁ କି ରାଜ ଜଣେ ଭଲ ଲୋକ, ତାହେଲେ ତୁ ତାଙ୍କ ପ୍ରପୋଜାଲ ଆକ୍ସେପ୍ଟ କରିବା ଉଚିତ ପଲ୍ଲବୀ। ପଲ୍ଲବୀ, ରାଜକୁ କେବଳ ତୁ ଦରକାର। ତୁ ତାଙ୍କୁ ମିଳିଗଲେ ତାଙ୍କର ଆଉ କିଛି ବି ଦରକାର ନାହିଁ।
ସତରେ ରାଜ ବହୁତ ଭଲ ପିଲା। ମୁଁ ତାଙ୍କୁ ହର୍ଟ କରିବା ଉଚିତ ନୁହେଁ।
ଆଦବି ଠିକ୍ କହୁଥିଲା, ରାଜ ଆଉ ପଲ୍ଲବୀ ଦି ଜଣ ଯାକ ତାହେଲେ କପଲ। କିନ୍ତୁ ପଲ୍ଲବୀଙ୍କୁ ଏତେ ବର୍ଷ ପରେ ଦେଖିବାକୁ ମିଳିଛି ଯେତେବେଳେ, ଯାଉଛି ଯାଉଛି ଥରେ ତାଙ୍କ ସହିତ ଦେଖା ହେଇଯିବି। ସେ କେମିତି ଅଛନ୍ତି, କୋଉଠି ରହୁଛନ୍ତି, ତାଙ୍କ ହାଲଚାଲ ଟିକେ ପଚାରି ବୁଝିନେବି। ହଁ, ଯାଉଛି। ନାଇଁ ନାଇଁ, ଯୋଉ ଭୁଲ ମା କରିବାକୁ ଯାଉଛନ୍ତି ସେଇ ଭୁଲ ମୁଁ କରିବିନି। ପଲ୍ଲବୀ ତାଙ୍କର ଏ ନ୍ୟୁ ଲାଇଫରେ ବହୁତ ଖୁସିରେ ଅଛନ୍ତି। ମୁଁ ତାଙ୍କ ସହ ଦେଖା ହେଇ ତାଙ୍କ ପୁରୁଣା ଜଖମକୁ ଉଖାରି ନେବା ଆଦୌ ଠିକ୍ ନୁହେଁ। ମୁଁ ତାଙ୍କର ଏ ହସ ଖୁସିର ଜୀବନକୁ ଆଦୌ ସ୍ପଏଲ୍ କରିଦେଇ ପାରିବିନି, ନା, କେବେ ନୁହେଁ। ପଲ୍ଲବୀଙ୍କ ଆଖିରେ ରାଜ ପାଇଁ ମୁଁ ବହୁତ ଭଲ ପାଇବା ଦେଖିଛି ମା। ସେ ରାଜ ଉପରେ ଫୁଲି ଇମ୍ପ୍ରେସ୍ଡ। ରାଜ ଗୋଟେ ବହୁତ ଭଲ ପିଲା, ପଢ଼ା ଲେଖା, ଡକ୍ଟର ବି ସେ, ଗୋଟେ ହସ୍ପିଟାଲ ଓନର, ପଇସାବାଲା, ଗୁଡ୍ ଲୁକିଂ ବି। ମା, ଆଦର୍ଶର ମଙ୍ଗଳ ଚିନ୍ତା କରିବାର ଅଧିକାର ଆମ ପାଖରେ ଅଛି, କିନ୍ତୁ ସେଥିପାଇଁ ପଲ୍ଲବୀଙ୍କ ପାଖରୁ ତାଙ୍କ ଖୁସି ଛଡ଼େଇ ଆଣିବାର ଅଧିକାର ଆମର ନାହିଁ। ପ୍ରଣାଳୀ ଆଉ ଆଦର୍ଶ ବାହାଘର ହେଇସାରିଥିବା କଥା ଜାଣିବା ପରେ ପଲ୍ଲବୀ ଯେତେବେଳେ ଏଇଠୁ ଚାଲି ଯାଇଥିଲେ, ସେତେବେଳେ ସେ କେତେ କଷ୍ଟ, କେତେ ଦୁଃଖରେ ନଥିବେ। କିନ୍ତୁ ଦୀର୍ଘ 8 ବର୍ଷ ପରେ ସେ ତାଙ୍କ ନୂଆ ଲାଇଫରେ ବହୁତ ଖୁସିରେ ଅଛନ୍ତି। ଆଦଭି ଛୋଟ ଛୁଆ ହେଇ ଏକଥା ବୁଝିପାରିଛି ମା, ଯେ ଆମେ ତାଙ୍କ ପାଖରୁ ତାଙ୍କ ଖୁସି ଛଡ଼ାଇ ଆଣିବା ଉଚିତ ନୁହେଁ।